ବିଏ କରିଛି ପଲିଟିକାଲ ସାଇନ୍ସ ଅନର୍ସରେ। ଦେଖାଯାଉ କ'ଣ ହେଉଛି, ଭାଗ୍ୟରେ କ'ଣ ଅଛି।
ସାର୍, ପ୍ରିପାରେସନ୍ ତ 100% ଦେଇଛି। ଲାଇକ୍ ଅବି ଦେଖନ୍ତୁ କ'ଣ ହେଉଛି, ଏତେ ଏତେ ସାରା ପିଲା ଅଛନ୍ତି, ତ ନିଜର ହୋପ୍ ଦେବି, ଯାହା ହେବ ଠାକୁରଙ୍କ ଉପରେ। ଆଉ
ନିଜର 100 and 200% ଦେବାର ଅଛି, ତାପରେ ତେଣିକି ଭଗବାନଙ୍କ ଇଚ୍ଛା, ଦେଖାଯିବ କ'ଣ ହେବ ଆଉ।
ପଦବୀ ହୋମଗାର୍ଡ, କିନ୍ତୁ ପ୍ରସ୍ତୁତି କେଉଁ ବଡ଼ ପଦପଦବୀଠୁ ବି କମ୍ ନୁହେଁ। ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ, କିନ୍ତୁ ପରୀକ୍ଷା ଦେଉଛନ୍ତି ଏମଟେକ୍ ଓ ବିଟେକ୍ ଡିଗ୍ରୀଧାରୀ। ରାଉରକେଲା ପୋଲିସ ଜିଲ୍ଲାରେ 110 ହୋମଗାର୍ଡ ପଦବୀ ଲାଗି ଏବେ ଚାଲିଛି ଶାରୀରିକ ପରୀକ୍ଷା। ଏ ଦୃଶ୍ୟ ଶୁକ୍ରବାର ସକାଳର। ସ୍ଥାନ ରାଉରକେଲା ରିଜର୍ଭ ପୋଲିସ ପଡ଼ିଆ। ହୋମଗାର୍ଡ ପଦବୀ ଲାଗି ଗତ ଜୁନ୍ରେ ହୋଇଥିବା ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏସବୁ ଆଶାୟୀ। ଆଜିଠୁ ଆରମ୍ଭ ହୋଇଛି ଶାରୀରିକ ପରୀକ୍ଷା। ଆଉ ପରୀକ୍ଷା ବେଳେ ସାମ୍ନାକୁ ଆସିଛି ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରସଙ୍ଗ। ଆଶାୟୀଙ୍କ ମଧ୍ୟରେ ଅନେକ ଏମଟେକ୍, ବିଟେକ୍, ଏମ୍ଏ ଓ ବିଏ ଡିଗ୍ରୀଧାରୀ ବି ହୋମଗାର୍ଡ ଚାକିରି ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଯେମିତି ବି ହେଉ ଚାକିରିଟିଏ କେମିତି ମିଳିଯିବ ସେଇ ଆଶାରେ ଶହ ଶହ ଆଶାୟୀଙ୍କ ଆଖିରେ ନିଦ ହଜିଯାଇଥିବା ଭଳି ଲାଗୁଥିଲା।
ରିଟିନ୍ ହେଇଥିଲା, ରିଟିନ୍ରେ ପାସ୍ କରିକି ହୋମଗାର୍ଡ ଇଣ୍ଟରଭ୍ୟୁ ଏବେ ହେଉଛି। ହୋମଗାର୍ଡ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛୁ। ବିଏ କରିଛି ପଲିଟିକାଲ ସାଇନ୍ସ ଅନର୍ସରେ। ପ୍ରାକ୍ଟିସ୍ ତ ଚାଲିଛି ଆଜ୍ଞା, ୟା ପାଇଁ ବି କରିଛୁ, କିନ୍ତୁ ଆଉ ଯାହା ବି ବାହାରୁଛି ଡିଫେନ୍ସ ଲାଇନ୍ରେ ସେଟା ଲାଗି ବି ଆମେ ପ୍ରାକ୍ଟିସ୍ କରୁଛୁ।
ସାର୍, ମୁଁ ବିଟେକ୍ କରିଛି, କଣ୍ଟିନ୍ୟୁ ଚାଲିଛି ମୋର। ସାର୍, ହୋମଗାର୍ଡ ଆକ୍ଚୁଆଲି 6 ବର୍ଷ ପରେ ଆସିଛି। ଏଇଟା ହିଁ ଆମର ହୋପ୍ ନା, ଆମର ଷ୍ଟାର୍ଟିଂ ତ ଏଇଟା ହିଁ, ଆମେ ଛୋଟରୁ ବଡ଼ ମାନେ କାମ କରି କରି ଯିବୁ, ତ ଏଇଟା ହିଁ ଷ୍ଟାର୍ଟିଂ ଆଉ।
ବାକି ଦେଖାଯିବ, ନିଜର 100% ଦେବୁ, ବାକି କ'ଣ ଅଛି ଦେଖାଯିବ ଆଉ।
ପଢ଼ାପଢ଼ି ମ୍ୟାଡ଼ାମ୍ କେତେ?
ମୋର ଗ୍ରାଜୁଏସନ୍ ଚାଲିଛି।
ରାଉରକେଲା ପୋଲିସ ଜିଲ୍ଲାର 23ଟି ଥାନା ପାଇଁ ଗତ ଜୁନ୍ ମାସରେ ବାହାରିଥିଲା ନିଯୁକ୍ତି ବିଜ୍ଞାପନ। ପଦବୀ ସଂଖ୍ୟା ଥିଲା 110। ହେଲେ ଏ ହୋମଗାର୍ଡ ପଦବୀ ଲାଗି ପରୀକ୍ଷା ଦେଇଥିଲେ 10,000ରୁ ଅଧିକ ପ୍ରାର୍ଥୀ। ସେ ଭିତରୁ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 1631 ଜଣ। ଏ ଚାକିରି ପାଇଁ ଯୋଗ୍ୟତା ମାତ୍ର ପଞ୍ଚମ ହୋଇଥିଲେ ମଧ୍ୟ ଆଶାୟୀଙ୍କ ମଧ୍ୟରେ ବିଟେକ୍, ଏମଟେକ୍, ଡିପ୍ଲୋମା, ଏମ୍ଏ ଓ ବିଏ ଭଳି ଡିଗ୍ରୀଧାରୀଙ୍କର ଅଭାବ ନଥିଲା। ଏଠି ପ୍ରଶ୍ନ, ସାଧାରଣ ହୋମଗାର୍ଡ ଚାକିରି ପାଇଁ ଏତେ ସଂଖ୍ୟାରେ ଉଚ୍ଚଶିକ୍ଷିତଙ୍କ ଭିତରେ ଏତେ ମାତ୍ରାରେ ଆଗ୍ରହ ଓ ପ୍ରତିଯୋଗିତା କ'ଣ ପାଇଁ, ଯାହାକୁ ନେଇ ସବୁଥର ଭଳି ଏଥର ବି ଚର୍ଚ୍ଚା ଜୋର ଧରିଛି।
ପ୍ରିପାରେସନ୍ ତ ଜାନୁଆରୀ ମାସରୁ ଚାଲିଛି, ଦେଖାଯାଉ ଆଗ କ'ଣ ହେଉଛି।
ପଢ଼ାପଢ଼ି ମ୍ୟାଡ଼ାମ୍ କେତେ ଯାଏଁ କରିଛନ୍ତି? ପୁଣି ହୋମଗାର୍ଡ_ପାଇଁ?
ହଁ, ମୁଁ ଗ୍ରାଜୁଏସନ୍ କରିଛି, ଟ୍ରାଏ କରୁଛି, ଦେଖାଯାଉ ଆଗ କ'ଣ ହେବ।
ମୁଁ ତ ଡିପ୍ଲୋମା କରିଛି, ସେଫ୍ଟି ବି କରିଛି।
ତଥାପି ଆସିକି ହୋମଗାର୍ଡ ପାଇଁ ଟ୍ରାଏ
କ'ଣ କରିବା ସାର୍, ଚାକିରି ତ ନାହିଁ। ଆଜିର ବେକାରୀ ସମସ୍ୟା ଯାହା ଦେଖୁଛନ୍ତି।
ଏହାର ଅନେକ ଗୁଡ଼ିଏ କାରଣ ରହୁଛି। ତ ପ୍ରଥମ କଥା କହିବା ଯେ ବର୍ତ୍ତମାନ ଆମର ଓଡ଼ିଶାରେ ପର୍ଟିକୁଲାରଲି ଅନଏମ୍ପ୍ଲୟମେଣ୍ଟ ଏତେ ଉଗ୍ର ରୂପ ଧାରଣ କଲାଣି ଯେ ଆଉ ପିଲାମାନଙ୍କ ପାଖରେ ଅପସନ୍ ନାହିଁ। ଯେକୌଣସି ଜବ୍ ବାହାରୁଛି, ସେମାନେ ଆପ୍ଲାଏ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ସେଠି ଏନରୋଲ୍ ହେବା ପାଇଁ।
ପଦବୀ ଅଛି ମାତ୍ର 120, କିନ୍ତୁ ଆଶାୟୀ ଅଛନ୍ତି 10,000ରୁ ଅଧିକ। କିଏ ବିଟେକ୍ କରିଛି ତ କିଏ ପୁଣି ଗ୍ରାଜୁଏସନ୍ କରିଛି। ଚାକିରି ହେଉଛି ମାତ୍ର ହୋମଗାର୍ଡ଼ର। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।